ଭୁବନେଶ୍ବର ରେଳ ଷ୍ଟେସନରୁ ତୀର୍ଥଯାତ୍ରୀ ଯୋଜନାର ଶୁଭାରମ୍ଭ। ବରିଷ୍ଠ ନାଗରିକଙ୍କ ପାଇଁ ସରକାରଙ୍କ ତରଫରୁ ତୀର୍ଥଯାତ୍ରା ଯୋଜନା। 200ରୁ ଅଧିକ ବରିଷ୍ଠ ନାଗରିକଙ୍କୁ ନେଇ ଗଡିଲା ଟ୍ରେନ୍। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଆଜି ଭୁବନେଶ୍ବର ରେଳ ଷ୍ଟେସନରୁ ବରିଷ୍ଠ ତୀର୍ଥଯାତ୍ରୀଙ୍କୁ ନେଇ ଅଯୋଧ୍ୟା ଓ ବାରାଣସୀ ଅଭିମୁଖେ ବାହାରିଲା ସ୍ୱତନ୍ତ୍ର ଟ୍ରେନ୍। ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି।
ସେମାନେ ପହଞ୍ଚିବେ ବାରାଣାସୀରେ। ଆଜି ବାହାରିଲେ, କାଲି ପହଞ୍ଚିବେ ବାରାଣାସୀରେ। ବାରାଣାସୀରେ ସମସ୍ତେ କାଶୀ ବିଶ୍ୱନାଥଙ୍କ ଦର୍ଶନ କରିବେ, ଗଙ୍ଗା ଆଳତୀ କରିବେ, ତାପରେ ପହଞ୍ଚିବେ ରାମଲାଲଙ୍କ ପାଖେ। ଆପଣ ଦେଖୁଥିବେ, ଆଜି 800 ତୀର୍ଥଯାତ୍ରୀ ଯେଉଁମାନେ ଯାଉଛନ୍ତି, ସେମାନଙ୍କ ମନରେ ବହୁତ ପ୍ରସନ୍ନତା ଅଛି କି ସେ ରାମଲାଲଙ୍କ ଦର୍ଶନ କରିବେ, ଗଙ୍ଗା ଆଳତୀ ଶୁଣୁଥିଲେ ନିଜେ କରିବେ। ଏବଂ ଏଇଭଳି ଚାରୋଟି ଟ୍ରେନ୍ ବାରାଣାସୀ ଆଉ ଅଯୋଧ୍ୟାକୁ ଯିବ ଏବଂ ଆହୁରି ଛଅଟି ଭିତରୁ ଦୁଇଟି ଯିବେ ଓଙ୍କାରେଶ୍ୱର, ଚାରୋଟି ଯିବେ ରାମେଶ୍ୱର, ମଦୁରାଇ। ଏମିତି 10ଟି ଟ୍ରେନରେ 8000 ତୀର୍ଥଯାତ୍ରୀ ଯିବେ। ଇଏ ସାଧାରଣ ଲୋକ ଯେଉଁମାନଙ୍କର ଆକାଂକ୍ଷା ଥାଏ ବାହାରେ ବୁଲି ତୀର୍ଥ କରିବାରେ, ଆର୍ଥିକ ଅସୁବିଧା କାରଣରୁ ବା କର୍ମ ବ୍ୟସ୍ତତା କାରଣରୁ ତୀର୍ଥ କରିପାରିନଥାନ୍ତି, ସମସ୍ତଙ୍କୁ ଏ ସୁଯୋଗ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଇଥିବାରୁ ଆମେ ସମସ୍ତେ ଓଡ଼ିଶାବାସୀମାନେ ତାଙ୍କ ପାଖେ କୃତଜ୍ଞତା ଜଣାଉଛୁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପର୍ଯ୍ୟଟନ ବିଭାଗ ଇଏ କାର୍ଯ୍ୟ ସମ୍ପାଦନ କରୁଥିବାରୁ ଆହୁରି ଅନେକ ଏଥର ରେଜିଷ୍ଟ୍ରେସନ ବହୁତ ଭଲ ହେଇଛି। ସମସ୍ତେ ସୁରକ୍ଷିତ ଯାତ୍ରା କରନ୍ତୁ, ଏହା ହିଁ ଆମର ପ୍ରାର୍ଥନା। ନାଇଁ, ଆମେ 11 ସୁଦ୍ଧା ସାରିବୁ, ନଭେମ୍ବର ସୁଦ୍ଧା ସାରିବୁ। ଆମ ପାଖେ ଏଇ ମାସରେ ଦୁଇଟା ଯାତ୍ରା ହେବ, 11 ମାସରେ ହେବ। ତ ପାଖାପାଖି ନଭେମ୍ବର ଏଣ୍ଡ ସୁଦ୍ଧା ସବୁ 10ଟି କି 10ଟି ଗାଡ଼ି ଯିବ ଏବଂ ଇଏ ବିଭିନ୍ନ ପ୍ରାନ୍ତରୁ ଯିବ, ମାନେ ଯେମିତି ସମ୍ବଲପୁର ଆମ ପାଖରେ, ବ୍ରହ୍ମପୁର, ରାୟଗଡ଼ା, ଏ ସବୁକୁ ମିଶେଇ ଅଯୋଧ୍ୟା ଯିବା ପାଇଁ ପୁରା 30ଟି ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କୁ ସୁଯୋଗ ମିଳିବ। ତୀର୍ଥଯାତ୍ରୀଙ୍କୁ ସାଣ୍ଟିଟି ଦରକାର, କମ୍ଫର୍ଟ ଦରକାର। ଯେଉଁମାନେ ଯାତ୍ରା କରୁଛନ୍ତି, ସେମାନେ ବୟସାଧିକ ଯାତ୍ରୀ ଅଛନ୍ତି, ତାଙ୍କୁ ଯେଉଁଥିରେ କମ୍ଫର୍ଟ ଲାଗିବ ସେମାନେ ଯାଉଛନ୍ତି। ବାକି ଯେଉଁଠି ଓହ୍ଲେଇଲା ପରେ ତାଙ୍କ ପାଖେ ଯେଉଁ ବ୍ୟାଚ୍ ଅଛି, ଟୋପି ଅଛି, ସେଥିରେ ଆଜି ଯାଏ କେହି କେବେ ମିସିଂ ହେବାର ଉଦାହରଣ ପର୍ଯ୍ୟଟନ ବିଭାଗ ପାଖେ ନାହିଁ।
ଢେଙ୍କାନାଳରୁ 108, ଜଗତସିଂହପୁରରୁ 85, ପୁରୀରୁ 127, କେନ୍ଦ୍ରାପଡ଼ାରୁ 89, କଟକରୁ 179 ଓ ଖୋର୍ଦ୍ଧାରୁ 169 ଜଣ ଯାତ୍ରୀ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବେ। ମୋଟ 775 ବରିଷ୍ଠ ନାଗରିକ ତୀର୍ଥଯାତ୍ରୀଙ୍କ ସମେତ ସେମାନଙ୍କ ସହ ଯାଉଛନ୍ତି 25 ଜଣ ଏସ୍କର୍ଟ ଗାଇଡ୍। ଭୁବନେଶ୍ୱରରୁ ଆକାଶଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।